ନମସ୍କାର, welcome to Odia Cook Food Style. ଆଜିର ରେସିପି ପୋଇ ଘାଣ୍ଟ ବା ପୋଇ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ପ୍ରସ୍ତୁତ କରିବା ପୋଇ ତରକାରୀ। ହେଇଛି ପୋଇ, କଖାରୁ, ବାଇଗଣ, ଆଳୁ, ଗୋଟେ ବଡ଼ ପିଆଜ। ମସଲାରେ ଅଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ଷ୍ଟାର୍ଟ କରିବା ଆଜିର ରେସିପି। କଡ଼େଇ ଏଠି ଗରମ ହେଇଗଲାଣି, ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ତେଲ ଏଠି ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ଜିରା, ତେଜପତ୍ର, ଶୁଖିଲା ଲଙ୍କା। ଏବେ ଏଥିରେ ପକେଇଦେବା କାଟିକି ରଖିଥିବା ପିଆଜ। ଏବେ ଏଥିରେ ପକେଇଦେବା ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର ଗୋଟେ ଛୋଟ ଚାମଚ। ଭାଜି ହେଇଗଲାଣି, ଏଥିରେ ଆମେ ଏବେ ପକେଇଦେବା ବାଟିକି ରଖିଥିବା ମସଲା। ମିଟ୍ ମସଲା ଗୋଟେ ଛୋଟ ଚାମଚ ଦେବା, ଗରମ ମସଲା ଗୋଟେ ଛୋଟ ଚାମଚ। ଗୋଟେ ଚାମଚ ଭରିକି ପକେଇବା ଏଇଠି ହୋମମେଡ୍ ଗରମ ମସଲା। ଦେଖନ୍ତୁ, ମସଲା ଏଇଠି ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ପକେଇଦେବା ପୋଇକୁ। ଏବେ ପକେଇବା ଆଳୁ। ଏବେ ପକେଇଦେବା କଖାରୁ। ଏବେ ଏଥିରେ ପକେଇଦେବା ବାଇଗଣକୁ। ପରିବାକୁ କଷି ନେବା ମସଲା ସହିତ। ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। କଷି ନେବା ପରିବାକୁ ଭଲ। ଏବେ ଲିଡ୍ ଲଗେଇକି ଘୋଡ଼େଇ ଦେବା, ପରିବାକୁ ସିଝିବାକୁ ଦେବା। ମଝିରେ କାଢ଼ିକି ଥରେ ଗୋଳେଇ ନେବା। ଦେଖନ୍ତୁ, ପରିବା ଏଠି ଅଧା ସିଝିଗଲାଣି। ଏଥିରେ ଏବେ ଦେଇଦେବା ଗରମ ପାଣି। ଗୋଟେ ଗିନା ପାଣି ଦେଇଛେ। ଏବେ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ତରକାରୀ ଆଉ ଅଳ୍ପ ସମୟ ସିଝିବ। ପରିବା ସିଝି ଯାଇଛି କଷିଲା ବେଳେ, ତ ଆଉ ଅଳ୍ପ ସମୟ ତରକାରୀ ସିଝିବ। ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ, ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।